ଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର।
ଜୟ ଜଗନ୍ନାଥ, ଜୟ ମାଟି ଲଗ୍ନା। ମାଟି ଲଗ୍ନା, ମାଟି ଲଗ୍ନା, ମାଟି ଲଗ୍ନା ସତରେ ସାହିତ୍ୟ ଜଗତର ଏକ ନିଆରା ଅନୁଷ୍ଠାନ। ଶବ୍ଦରେ ଶବ୍ଦରେ ଭାଷାର କୋଣାର୍କ କରିବା ଯାହାର ଏକାନ୍ତ ଲକ୍ଷ୍ୟ। ସାରା ଭାରତର କୋଣ ଅନୁକୋଣରୁ କବିମାନଙ୍କୁ ସାଉଁଟି ଆଣି ଏକ ସ୍ୱପ୍ନର ଇମାରତ କରିବା ଯାହାର ପ୍ରଧାନ ଉଦ୍ଦେଶ୍ୟ ଏବଂ ସାହିତ୍ୟ ଜଗତରେ ଏକ ଉଜ୍ଜଳ ଜ୍ୟୋତି ଭାବେ ପ୍ରକାଶ ହେବା ଯାହାର ବାସ୍ତବ ଧର୍ମ, ସେ ହେଉଛି ଆମ ସାହିତ୍ୟର ନିଆରା ଅନୁଷ୍ଠାନ ମାଟି ଲଗ୍ନା। ହଁ ଦର୍ଶକ ବନ୍ଧୁ, ଏ ମାଟି ଲଗ୍ନା ସାହିତ୍ୟ ଅନୁଷ୍ଠାନ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର ଆସରକୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର କୁମାର ବିଷୟୀ, ପଳାସପଲ୍ଲୀ, ଭଞ୍ଜନଗର। ଆଜି ମୋ କବିତାର ଶୀର୍ଷକ କଥାଟିଏ ସାବିତ୍ରୀ ବ୍ରତର। କଥାଟିଏ ସାବିତ୍ରୀ ବ୍ରତର। 12 ମାସେ 13 ଓଷା ବ୍ରତ ପାଳି ଓଡ଼ିଆ ସଧବା ନାରୀ, ପତି ଦେବତାଙ୍କ ଶୁଭ ମନାସନ୍ତି ଲକ୍ଷ୍ମୀ ନାରାୟଣ ସ୍ମରି ହୋ, ଲକ୍ଷ୍ମୀ ନାରାୟଣ ସ୍ମରି। ମଦ୍ର ଦେଶ ରାଜା ବୀର ଅଶ୍ୱପତି ସାବିତ୍ରୀ ଯଜ୍ଞ କରିଲେ। ପୁରାଣରେ ଲେଖା କୌଶଲ୍ୟା ରାଣୀ ସାବିତ୍ରୀଙ୍କୁ ଜନ୍ମ ଦେଲେ ହୋ, ସାବିତ୍ରୀଙ୍କୁ ଜନ୍ମ ଦେଲେ। ଧୀରେ ଧୀରେ ସ୍ପର୍ଶ କଲା ଯୌବନ କନ୍ୟା ସାବିତ୍ରୀକୁ ପୁଣି। ଶୁଭାଶୁଭ କଥା ପଚାରି ବୁଝିଲେ, ଶୁଭାଶୁଭ କଥା ପଚାରି ବୁଝିଲେ ଋଷି ବରେ ନୃପମଣି ହୋ, ଋଷି ବରେ ନୃପମଣି। ମାଣ୍ଡବ୍ୟ କହିଲେ ଶୁଣ ଅଶ୍ୱପତି, ଦିଅ ବାରେ ଅନୁମତି। ନିଜ ପତି ନିଜେ ଖୋଜୁ କନ୍ୟା ତବ, ନିଜ ଇଚ୍ଛା ମତେ ବାଛି ହୋ, ନିଜ ଇଚ୍ଛା ମତେ ବାଛି। ସଖୀ ମେଳେ ଯେ ମା ତପୋବନାଶ୍ରମେ ପହଞ୍ଚିଲେ ବୁଲି ବୁଲି। ସତ୍ୟବାନ ନାମ୍ନୀ ଯୁବକଙ୍କୁ ଦେଖି ପତି ପଣେ ଦେଲେ ବରି। ଆନନ୍ଦ ମନରେ ସର୍ବଶୁଭେ ଫେରି ପ୍ରାସାଦରେ ପାଦ ଦେଲେ। ଏକାଳେ ନାରଦ ନରେ ପ୍ରବେଶି ବୀଣା ବାଦନ କରିଲେ, ବୀଣା ବାଦନ କରିଲେ। ଗୋଟି ଗୋଟି ସବୁ ପ୍ରକାଶିଲେ ବାମା ଧୀରେ ନାରଦ ଆଗର। ଦୁର୍ଭାଗ୍ୟକୁ ବରି ଅଛୁ ମା ସାବିତ୍ରୀ, ଦୁର୍ଭାଗ୍ୟକୁ ବରି ଅଛୁ ମା ସାବିତ୍ରୀ, ପୋଡ଼ା କପାଳ ତୋହର। ଚକିତ ହୋଇଲେ ଅଶ୍ୱପତି ନୃପ ମୁନିକୁ କଲେ ମିନତି। ମହର୍ଷି କହିଲେ ଅଳ୍ପାୟୁଷ ତାର ଅନ୍ଧ ରାଜାଙ୍କ ସମ୍ପତ୍ତି। ଅନ୍ୟ ବର ତୁମେ ଖୋଜ ରାଜ ଜେମା ଅଳ୍ପାୟୁଷ ସତ୍ୟବାନ। ସାବିତ୍ରୀ ମୁନିକୁ କହିଲେ ଝଟତି, ସାବିତ୍ରୀ ମୁନିକୁ କହିଲେ ଝଟତି, ସେ ମୋ ପତି ଭଗବାନ ହେ, ସେ ମୋ ପତି ଭଗବାନ। ସତ୍ୟବାନ ସଙ୍ଗେ ଅନିନ୍ଦ୍ୟ ସୁନ୍ଦରୀ ବିବାହ ବେଦୀରେ ବସି ପତି ପତ୍ନୀ ଭାବେ ଶପଥ କରିଲେ, ପତି ପତ୍ନୀ ଭାବେ ଶପଥ କରିଲେ, ଧରମକୁ ସାକ୍ଷୀ ରଖି ହୋ, ଧରମକୁ ସାକ୍ଷୀ ରଖି। ନାରଦଙ୍କ ବାକ୍ୟ ସାବିତ୍ରୀ ମନରେ ଆଲୋଡ଼ିତ ହେଉଥିଲା। ଚାହୁଁ ଚାହୁଁ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥି ଉପନୀତ ହେଲା ହୋ, ତିଥି ଉପନୀତ ହେଲା। କୁଠାରକୁ ଧରି ବୀର ସତ୍ୟବାନ ବାହାରିଲେ ବନ ମୁଖେ, ସଙ୍ଗତେ ସାବିତ୍ରୀ ଚଳିଲେ ବନକୁ, ଭାଗି ହେବା ପାଇଁ ଦୁଃଖେ ହୋ, ଭାଗି ହେବା ପାଇଁ ଦୁଃଖେ। କାଠ ହାଣୁ ହାଣୁ ଅଚେତ ହୋଇଲେ ସାବିତ୍ରୀ କୋଳରେ ଲୋଟି। ଆୟୁଷ ସରିଲା ସତ୍ୟବାନ କର, ଯମ ସଙ୍ଗେ ହେଲା ଭେଟି ହୋ, ଯମ ସଙ୍ଗେ ହେଲା ଭେଟି। ସତୀ କୋଳେ ଦେଖି ମୃତ ସତ୍ୟବାନ ଯମଦୂତ ଫେରିଗଲେ। ନିଜେ ଜନ୍ତୁରାଣ ସାବିତ୍ରୀ କୋଳରୁ ସ୍ୱାମୀକୁ ଛଡ଼ାଇ ନେଲେ ହୋ, ସ୍ୱାମୀକୁ ଛଡ଼ାଇ ନେଲେ। ପତି ଶବ ପଛେ ଗୋଡ଼ାଇ ସାବିତ୍ରୀ ଯମକୁ ସନ୍ତୁଷ୍ଟ କଲେ। ଦେଖି ପତି ଭକ୍ତି ନିଜେ ଜନ୍ତୁପତି ଚାରି ବର ଯାଚି ଦେଲେ। ଦୃଷ୍ଟି ଶକ୍ତି ଫେରି ପାଇଲେ ଶ୍ୱଶୁର, ଦ୍ୱିତୀୟରେ ରାଜ୍ୟ ଲାଭ। ପିତାଙ୍କର କୋଳ ମଣ୍ଡନ ତୃତୀୟ ଶତପୁତ୍ରର ବୈଭବ। ପତିଙ୍କ ଔରସୁ ଶତପୁତ୍ର ପ୍ରାପ୍ତି ମାଗିଲେ ଚତୁର୍ଥ ବରେ। ତଥାସ୍ତୁ କହିକି ମୃତ୍ୟୁର ଦେବତା, ତଥାସ୍ତୁ କହିକି ମୃତ୍ୟୁର ଦେବତା ଚଳୁଥିଲେ ନିଜ ପୁରେ ହୋ, ଚଳୁଥିଲେ ନିଜ ପୁରେ। ସାବିତ୍ରୀ କହିଲେ ଆହେ ଜନ୍ତୁପତି, ଦେଲ ଯଦି ଏହି ବର, ପତି ବିନା କୁହ କେଉଁପରି ଭାବେ ଜନ୍ମିବେ ମୋର କୁମର ହେ, ଜନ୍ମିବେ ମୋର କୁମର। ସତୀର ସତୀତ୍ୱ ଆଗେ ହାରିଗଲେ, ସତୀର ସତୀତ୍ୱ ଆଗେ ହାରିଗଲେ ମୃତ୍ୟୁଦେବ ଜନ୍ତୁପତି। ସ୍ୱାମୀକୁ ଫେରାଇ ଚାଲିଗଲେ କହି, ହୁଅ ତୁମେ ମହାସତୀ ଗୋ, ହୁଅ ତୁମେ ମହାସତୀ। ସତ୍ୟବାନ ସଙ୍ଗେ ନିଜ ଆଶ୍ରମକୁ ଫେରିଲେ ସାବିତ୍ରୀ ସତୀ। ଲକ୍ଷ୍ମୀ ନାରାୟଣ ସୁମରଣା କରି ପକାଇଲେ ସାତ ଗଣ୍ଠି ହୋ, ପକାଇଲେ ସାତ ଗଣ୍ଠି। ସେଦିନ ତ ଜ୍ୟେଷ୍ଠ ମାସ ଅମାବାସ୍ୟା ସାବିତ୍ରୀ ହରସ ହୋଇ ଲକ୍ଷ୍ମୀ ନାରାୟଣ ପୂଜାରେ ମାତିଲେ ନାନା ପୂଜା ଦ୍ରବ୍ୟ ନେଇ ହୋ, ନାନା ପୂଜା ଦ୍ରବ୍ୟ ନେଇ। ସେଦିନରୁ ନାରୀ ସ୍ୱାମୀ ହିତ ଅର୍ଥେ କରୁଛି ସାବିତ୍ରୀ ବ୍ରତ। ସ୍ୱାମୀ ନାମେ ଶଙ୍ଖା ସିନ୍ଦୁର ପିନ୍ଧୁଛି, ସ୍ୱାମୀ ନାମେ ଶଙ୍ଖା ସିନ୍ଦୁର ପିନ୍ଧୁଛି, ପ୍ରେମେ ଦେଇ ମୁଖ ବାଦ୍ୟ ହୋ, ପ୍ରେମେ ଦେଇ ମୁଖ ବାଦ୍ୟ, ପ୍ରେମେ ଦେଇ ମୁଖ ବାଦ୍ୟ ହୋ, ପ୍ରେମେ ଦେଇ ମୁଖ ବାଦ୍ୟ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ଏବଂ ଏକଥା ବି ମନେ ରଖିଥାନ୍ତୁ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମନେ ରହିଲା ତ? ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।